ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଟିକେ ଏବେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି ବର୍ତ୍ତମାନ ଟାଇମ୍। ବାହାରର ହାଲତ କିଛି ଏମିତି କିଛି ଅଛି। ତ ଆକ୍ଚୁଆଲି ଆଗରୁ ଟିକେ ଟାଇମ୍ ହେଉନଥିଲା ରେଗୁଲାର ବ୍ଲଗିଂ କରିବା ପାଇଁ, ତ ଖରା ବହୁତ ଜୋର ହେଉଛି। ତ ଏବେ ଟିକେ ଟାଇମ୍ ହେଲା ବ୍ଲଗିଂ ପାଇଁ। ତ ଆଉ ଆଗକୁ ମୋର ବାର୍ଥଡ଼େ ବି ଅଛି, ତ ସେଥିପାଇଁ ଚାହୁଁଛି କି ରେଗୁଲାର ବ୍ଲଗିଂ, ତ ସେଥିପାଇଁ ଚାହୁଁଛି କି ରେଗୁଲାର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ତ ପାଖାପାଖି 16-17 ପର୍ଯ୍ୟନ୍ତ ରେଗୁଲାର ଚେଷ୍ଟା କରୁଛି ବ୍ଲଗ୍ ଆଣିବା ପାଇଁ। ତ ଷ୍ଟେ ଟ୍ୟୁନ୍। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସକାଳର ଖରା ଏବେ ଖିଆ ହେଉଛି ଛାତ ଉପରେ ଠିଆ ହେଇକି, ଭିଟାମିନ୍ ଡି। ତ ଖରାଟା ସକାଳ ଟାଇମ୍ଟା ଟିକେ ନିଆରା ଶୀତ ଦିନ ଟାଇମ୍ରେ, ଯେମିତି ଆପଣମାନେ ଜାଣିଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମର ପ୍ରତି ସଣ୍ଡେରେ କିଛି ନା କିଛି ଫୁଡ଼୍ ବ୍ଲଗ୍ ଆସେ। ତ ଆଜି ଟିକେ ଆମର ଇଚ୍ଛା ହେଇଛି ଅଣ୍ଡା ତରକାରୀ କରିବା ପାଇଁ। ତ ପୁରା ପିଓର ଭିଲେଜ୍ ଷ୍ଟାଇଲ୍ ଅଣ୍ଡା କରିବା ଯେଉଁଟା ହେବ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଯିବା ଅଣ୍ଡା ତରକାରୀ କରିବା। ତ ମୁଁ ବି ଜଷ୍ଟ ଏବେ ବ୍ରସ୍ କରିକି ଆସିଲି, ଆଉ ଖିଆପିଆ କିଛି ହେଇନି। ତ ଯିବା ଟିକେ କ'ଣ ଖିଆପିଆ କରିବା। ଖିଆପିଆ କରିସାରିକି ଷ୍ଟାର୍ଟ କରିବା ରୋଷେଇ। ଆଉ ଖାଇବା ପିଇବା ପୁରା ସବୁ ସରିଯାଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା ଯାଇକି ତଳେ। ଚାଲ। ଜବରଦସ୍ତ ଖରାଟା ହେଉଛି ପୁରା ଆଜି। ଏଠି ଅଣ୍ଡା ସିଝୁଛି ଇଣ୍ଡକ୍ସନରେ। ଦୂରରୁ ଟିକେ ନେ। ଆମର ଏଠି ତେଲ ତ ତାତି ଆସିଲାଣି, ଆଳୁ ପକାଇଦେବା, ଟିକେ ଲୁଣ ପକାଇଦେବା ତେଲରେ। ତ ଏଠି ଆମର ଅଣ୍ଡା ସବୁ ଛଡ଼ା ହେଉଛି। ଅଣ୍ଡା ଗୁଡ଼ା ଯେହେତୁ ଟିକେ ଅଧିକା ସିଝି ଯାଇଛି, ତ ସେଥିଲାଗି ଟିକେ ଛଡ଼େଇବାକୁ ବି ସୁବିଧା ହେଉଛି। ତାକୁ ଟିକେ ଭଲସେ ଗୋଳେଇ ଦେଲେ ହଳଦୀ ଗୁଣ୍ଡ ଆଉ ଆମର ଚିଲି ପାଉଡ଼ର ଆଉ ଲୁଣ ଭଲସେ ଅଣ୍ଡା ସହିତ ମିଶିଯିବ ଆଉ ଅଣ୍ଡାର କଲର୍ଟା ବି ବହୁତ ସୁନ୍ଦର ଦେଖାଯିବ। ତ ସେତିକି ଟାଇମ୍ରେ ଆମେ ମସଲାଟାକୁ ଛେଚିଦେବା। ତ ମୁଁ ସବୁବେଳେ ଆପଣମାନେ ଦେଖିଥିବେ ମୋ ପୂର୍ବ ବ୍ଲଗ୍ରେ କି ଆମେ ଗ୍ରାଇଣ୍ଡିଙ୍ଗ କରିକିନା ମସଲାଟାକୁ ବନାଉ। ତ ମୋତେ ଆକ୍ଚୁଆଲି ଛେଚା ମସଲାଟା ବହୁତ ପସନ୍ଦ, ତ ସେଥିଲାଗି ନିଜ ହାତରେ ଆଜି ପୁରା ବସିକି ଛେଚା ଚାଲିଛି ଜୋରସୋର। ଟିକେ ଦୂରେଇ ଠିଆ ହବ।
ଟିକେ। ଖାଡ଼ି ମସଲା ଗୋଟେ ତିଆରି ହେଉଛି, ତ ବାସ୍ନା ହେଇକି ଫାଟିଲାଣି। ତ ଆକ୍ଚୁଆଲି ଫାଷ୍ଟ ଯେଉଁ ଅଣ୍ଡାଟା ଆଣିଥିଲି, ସେଇଟା ଟିକେ ଖରାପ ପଡ଼ିଲା। ତ ସେଥିଲାଗି ପୁଣି ମୋତେ ଆଉ ଥରେ ଯାଇକି ଆଣିବାକୁ ପଡ଼ିଲା ଗୋଟେ ଅଣ୍ଡା। ଆଉ ଆଣିକି ଟିକେ ଲେଟ୍ ହେଇଗଲା ମୋର ପ୍ରିପାରେସନ୍ କରୁ କରୁ। ବର୍ତ୍ତମାନ ଟାଇମ୍ ପାଖାପାଖି ଗୋଟେ ପରେ ହେଇଗଲାଣି। ଆଜି ମୋର ଗୋଟେ ଭିତରେ ସରିବାର ଥିଲା ରୋଷେଇ। ତ ଯେହେତୁ ଅଣ୍ଡାଟା ଖରାପ ପଡ଼ିଲା, ତ ସେଥିଲାଗି ଅଣ୍ଡାଟାକୁ ଚେଞ୍ଜ କରି ଆଉ ନୂଆ ଅଣ୍ଡା ଆଣି ପୁଣି ତାପରେ ପ୍ରିପାରେସନ୍ କରିବା ପାଇଁ ଟିକେ ଲେଟ୍ ହେଇଗଲା। ଆମର ତରକାରୀ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଗରମ ମସଲା ଟିକେ ଦିଆ ହେଇଗଲେ ରେଡ଼ି ହେଇଯିବ। ତ ଆମର ଅଣ୍ଡା ତରକାରୀ ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ତା ଦେହରେ କିଛି ଚେଞ୍ଜେସ୍ ବଗେରା ବି ହେବ ବି ନିଶ୍ଚିତ ଆପଣମାନେ କମେଣ୍ଟ କରିକିନା କହିବେ। ତରକାରୀ ତ ଆମର ଅଲମୋଷ୍ଟ ସରିଗଲାଣି, ତ ଗରମ ମସଲା ଏବେ ପଡ଼ିକି ଗ୍ୟାସଟାକୁ ବନ୍ଦ କରିଦେବା, ତ ଆମର ପୁରା ମିଶନ ଡନ୍ ହେଇଯିବ। ଆମର ଗୋଟେ ମସ୍ତ ଅଣ୍ଡା ତରକାରୀ ହେଇଛି। ତ ପୁରା ମସ୍ତ କିନା ଗାଧୁଆ ପାଧୁଆ ଆମର ସବୁ ସରିଗଲା, ଏବେ ଖିଆ ହେବ ଆଉ ଟିକେ ପରେ। ଆଉ ତ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଆମ ଘର ବାହାରେ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ତିଆରି ହେଉଛି, ଆଉ ପାଖାପାଖି 2-3 ଦିନ ରହିଲା ପୂଜା। ତ ମୂର୍ତ୍ତି ତିଆରି ହେଉଛି ଅଲମୋଷ୍ଟ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଇଛି ଆଉ କେଉଁ ଯାଙ୍କେ ଯାଇଛି ମୂର୍ତ୍ତି। ତ ଏଠି ଆମର ତିଆରି ହେଉଛି କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି। ଅଧା ଅଧି ହେଇଗଲାଣି ମୂର୍ତ୍ତି ପୁରା, ଆଉ କିଛି ଦିନ ପରେ ରେଡ଼ି ହେଇଯିବେ। ନା ନାଇଁ, ଆଉ ଟିକେ ଯାଉ।
ଫେର ଗରମ କର।
ହଉ, ଖାଇଦେବା। ଆଉ ତ ଭୋକ ପ୍ରଚୁର ଜୋର ଲାଗିଲାଣି, ଯେହେତୁ ଟାଇମ୍ ଲେଟ୍ ହେଇଗଲାଣି। ତ ଆମର ଏଠି ଆମର ଅଣ୍ଡା ତରକାରୀ ଆଉ ଭାତ ଆସିଯାଇଛି। ତ ଆଉ ଲେଟ୍ ନ କରି ଯାଇକି ଖାଇଦେବା, ଆପଣମାନେ ବି ଯାଇକି ଖାଇ ଖାଇ।
Many unbearable hours later.
ତ ସାଙ୍ଗମାନେ, ଏ ତ ଥିଲା ଆଜିର ଡେର ଗୋଟେ ଛୋଟ ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ମୁଁ ଏବେ ଏଟାକୁ ଏଡ଼ିଟ୍ କରିକିନା ପକେଇଦେବି, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏଇଟା ଆସିଯିବ ବ୍ଲଗ୍ଟା। ତ ଯେହେତୁ କାଲି କରିଥିଲି ବ୍ଲଗ୍ଟା ଷ୍ଟାର୍ଟ, ଆଉ କାଲି ଏଣ୍ଡ କରିପାରିଲିନି, ଟିକେ କାମ ହେଇଗଲି ବ୍ୟସ୍ତରେ। ତ ସେଥିଲାଗି ଯେହେତୁ ଆପଣମାନଙ୍କୁ କଥା ହେଇଥିଲି କି ଡେଲି ବ୍ଲଗ୍ ଆଣିବା ପାଇଁ, ତ ଯାହା ହେଲେ ବି ମୁଁ ଚେଷ୍ଟା କରିବି ଡେଲି। ଟିକେ ଲେଟ୍ ହେଇପାରେ, ବଟ୍ ବ୍ଲଗ୍ ଡେଲି ଆସିବା କଥା ଆସିବ। ଆଉ ହଁ, କମେଣ୍ଟ କରି ଏଥିରେ କୁହନ୍ତୁ କି କେଉଁ ଟାଇମିଂଟା ଆପଣମାନଙ୍କୁ ସୁଇଟେବୁଲ୍ ହେବ ଆଉ କେଉଁ ଟାଇମିଂଟା ପରେ ମୁଁ ବ୍ଲଗ୍ଟା ପକେଇଲେ ଆପଣମାନଙ୍କୁ ସୁବିଧା ହେବ। ତ ସାଙ୍ଗମାନେ, ଏ ତ ଥିଲା ଆଜିର ଡେର ଗୋଟେ ଛୋଟ ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲଟିକୁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ।